ଆଇଏଏସ୍ ଅଫିସର ଟଙ୍କା ନେଇ ହଜମ କରିପାରିଲେ ନାହିଁ। 10 ଲକ୍ଷ ଟଙ୍କା ଲାଞ୍ଚ ନେଇ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସବ୍ କଲେକ୍ଟର ଚର୍ଚ୍ଚାରେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସବ୍ କଲେକ୍ଟର ଧୀମାନ ଚକମା ଆଇଏଏସ୍ 2021 ବ୍ୟାଚ୍ ଜଣେ ସ୍ଥାନୀୟ ବ୍ୟବସାୟୀଙ୍କଠାରୁ 20 ଲକ୍ଷ ଟଙ୍କା ଲାଞ୍ଚ ଦାବି କରିଥିଲେ। କିସ୍ତି ବାବଦରେ 10 ଲକ୍ଷ ଟଙ୍କା ଲାଞ୍ଚ ଗ୍ରହଣ କରିଥିବା ବେଳେ ଅନ୍ୟଥା ତାଙ୍କ ବ୍ୟବସାୟ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଧମକ ଦେଉଥିଲେ। ବ୍ୟବସାୟୀ ଜଣକ ଉପାୟଶୂନ୍ୟ ହୋଇ ଶେଷରେ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ଭିଜିଲାନ୍ସ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆଗରୁ ଯୋଜନାବଦ୍ଧ ଭାବେ ଜଗି ବସିଥିବା ଭିଜିଲାନ୍ସ ବିଭାଗ ସବ୍ କଲେକ୍ଟର ଧୀମାନ ଚକମା 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ଆସିଥିଲା। ସୂଚନା ଅନୁସାରେ, ସବ୍ କଲେକ୍ଟର ଧୀମାନ ଚକମା ଧର୍ମଗଡ଼ସ୍ଥିତ ତାଙ୍କର ସରକାରୀ ବାସଭବନକୁ ଡାକି ଲାଞ୍ଚ ରାଶି ଗ୍ରହଣ କରିଥିଲେ। ଭିଜିଲାନ୍ସ ଚଢ଼ାଉ ବେଳେ ତାଙ୍କର ସରକାରୀ ବାସଭବନରୁ ତଲାସି ସମୟରେ ଆହୁରି 47 ଲକ୍ଷ ଟଙ୍କା ନଗଦ ଜବତ କରାଯାଇଛି। ଏପରି ଲକ୍ଷ ଲକ୍ଷ ଟଙ୍କା ବାହାରିବା ନେଇ ଭିଜିଲାନ୍ସ ବିଭାଗ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଏହି ଘଟଣାକୁ ନେଇ ଆହୁରି ତଲାସି ଜାରି ରହିଥିବା ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ସମ୍ପର୍କରେ vigilance cell PS case number 62/2025ରେ 7 ପିସି ଆଇନ 1988 ଅନୁଯାୟୀ ପିସି ସଂଶୋଧନ ଆଇନ 2018 ଦ୍ୱାରା ସଂଶୋଧିତ ପଞ୍ଜୀକୃତ କରାଯାଇଛି। ଧର୍ମଗଡ଼ ସବ୍ କଲେକ୍ଟରଙ୍କୁ ଆରେଷ୍ଟ କରାଯାଇ ଭବାନୀପାଟଣା ଭିଜିଲାନ୍ସ ଅଫିସକୁ ଅଣାଯାଇଥିଲା। ଏହି ଘଟଣାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଭିଜିଲାନ୍ସ ବିଭାଗର ଅଧିକାରୀ ପ୍ରେସ୍ ବାର୍ତ୍ତା ଦେଇଥିଲେ। ଭିଜିଲାନ୍ସ ବିଭାଗ ଏହି କେସ୍କୁ ନେଇ ବିଭିନ୍ନ ଦିଗରୁ ତର୍ଜମା କରୁଥିବା ବେଳେ ଧୀମାନ ଚକମାଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦିଆଯାଇଛି। ସରକାର କରପ୍ସନ ମୁକ୍ତ ସରକାରୀ କଳ ଚାହୁଁଥିବା ବେଳେ ଏପରି ବଡ଼ ବଡ଼ ପଦବୀରେ ବସିଥିବା ଅଧିକାରୀ ଯଦି କରପ୍ସନରେ ବୁଡ଼ି ରହିବେ, ତେବେ ଜନସାଧାରଣଙ୍କ ସମସ୍ୟାର ସମାଧାନ ପାଇଁ ଭରସା କରୁଥିବା ସରକାରୀ କଳ ଉପରେ ବିଶ୍ୱାସ କରିପାରିବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆମେ କମ୍ପ୍ଲେନ୍ ପାଇଥିଲୁ ବିଭିନ୍ନ ଜଣଙ୍କଠୁ ଯେ ଇଏ 20 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି, ତାଙ୍କର ବିଜନେସରେ ତାଙ୍କୁ ମାନେ ହେଲ୍ପ କରିବେ ବୋଲି, ତାଙ୍କର ଯେଉଁ କ'ଣ ଅସୁବିଧା ଥିଲା ସେଥିରେ। ସେଇ ହିସାବରେ ତାଙ୍କୁ ସେ ଫାଷ୍ଟ କହିଥିଲେ ଯେ ମୋତେ 10 ଲକ୍ଷ ଟଙ୍କା ଦିଅ, ତୁମର 20 ଲକ୍ଷ ହେଉଛି, 10 ଲକ୍ଷ ଦିଅ। ସେଇ ହିସାବରେ ଆମେ କେସ୍ ରେଜିଷ୍ଟ୍ରେସନ କରିଥିଲୁ, vigilance cell PS case number 6/25/2025। Case କଲା ପରେ ଆମର ଭିଜିଲାନ୍ସ ଟିମ୍ ଆସିଥିଲା। ଭିଜିଲାନ୍ସ ସେଲ୍ ଟିମ୍ ଆସିକିରି କଟକରୁ ଆମେ ଧରମଗଡ଼ରେ ତାଙ୍କୁ, ସେ ଯେତେବେଳେ ବ୍ରାଇବ୍ ଆମାଉଣ୍ଟ ନେଉଥିଲେ, ଡିମାଣ୍ଡ କରିଥିଲେ ଏବଂ ବ୍ରାଇବ୍ ଆମାଉଣ୍ଟ ନେଉଥିଲେ, ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଆମେ ଧରିଥିଲୁ। ଧରିଲା ପରେ ତାଙ୍କର ଯେଉଁ ପଇସାଟା ନେଇଥିଲେ, ତାଙ୍କଠୁ 10 ଲକ୍ଷ ଟଙ୍କା ରିକଭରି ହେଇଥିଲା। ତାପରେ ମଧ୍ୟ ତାଙ୍କ ଘରୁ 47,47,000 ଟଙ୍କା 600 ଟଙ୍କା କ୍ୟାସ୍ ବାହାରିଲା ଏବଂ ଅନ୍ୟାନ୍ୟ କାଗଜପତ୍ର ମଧ୍ୟ ବାହାରିଲା, ଯେଉଁଟାକି ଆମେ ଏବେ ତାଙ୍କୁ ସେଇ ତଦନ୍ତ ସମ୍ବନ୍ଧରେ ତାଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ କରୁଛୁ। ପ୍ରପର୍ଟିକୁ ନେଇ
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।